ସତରେ ଲାଗୁଛି ଆଜି ଶ୍ରାବଣ ଆସିଛି, ବରଷା ରାଣୀ ଯେ ତାର ରୂପ ଦେଖାଉଛି। ଦ୍ୱିପହରେ ମେଘଟା ଆସି ଉତ୍ତର ଦିଗରେ, ଭୟ କେତେ ଦେଖାଇଲା ତା କଳା ରଙ୍ଗରେ। ଘଡ଼ଘଡ଼ି ସହ ପବନ ବିଜୁଳି ଚମକ, ଚାରିଆଡ଼େ ଧୂଆଁ ପ୍ରାୟ ଲାଗଇ କୁହୁକ। କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ଲାଗେ, ବାଟୋଇ ବାପୁଡ଼ା ସେଠି ଆଶ୍ରୟ ଯେ ଖୋଜେ। କାଉଡ଼ିଆ ଭାଇମାନେ ଅଭିଷେକ କରି, ସୋମବାର ଘରକୁ ତ ଆସିଛନ୍ତି ଫେରି। ଶ୍ରାବଣ ବର୍ଷା ତାଙ୍କୁ ଡରାଇନି ମୋଟେ, ବୋଲବମ ଶବଦରେ ଚାଲିଥାନ୍ତି ବାଟେ। ନଦୀ ନାଳ ସବୁ ଏଠି ଭରପୁର ହେଲା, ସନ୍ଧ୍ୟା ନଇଁଗଲା ପରି ବେଙ୍ଗୁଲି ରାବିଲା। ଧାରା ଶ୍ରାବଣ ରାତି ତା ପାଇଁ ଆସିଛି, କାହିଁ କେତେ ଦିନ ସିଏ ଅନେଇ ବସିଛି। ବିରହୀ ମନଟା ତାର ଘର ଧରିଯିବ, ସତେ ଅବା ସପନଟା ପୂରଣ ହୋଇବ। କୃଷକ ବାପୁଡ଼ା ଟିକେ ଶାନ୍ତିରେ ଶୋଇବ, ରୁଆ ବେଉଷଣ ପାଇଁ ପାଣି ଲାଗିଯିବ। ବରଷକ ଦାନା ପାଇଁ କେତେ ସ୍ୱପ୍ନ ଦେଖେ, ଶ୍ରାବଣ ବରଷା ତାର ଖୁସି ଯେ ପରଖେ। ଜୀବଜନ୍ତୁ ବୃକ୍ଷଲତା ପଲ୍ଲବିତ ହୋଇ, ଅବିରତ ବରଷାରେ ଦୁଃଖ ଗଲା ଧୋଇ। ପଦେ କଥା ରଖିବ ମୋ ଶୁଣ ଗୋ ଶ୍ରାବଣ, କାହା ମନେ ଦେବ ନାହିଁ ଦୁଃଖର ପ୍ଲାବନ।